ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ଯାହାକୁ ଶୁଣି ଖୁସି ହୋଇଯିବେ ହିତାଧିକାରୀ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ପରିବାର ବାକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଛି। ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀଙ୍କୁ ମଧ୍ୟ ଅନେକ ଫାଇଦା ହେବ। ତେବେ ଏହି ଯୋଜନା ମାଧ୍ୟମରେ ସରକାର ପାହାଡ଼ି ରାଜ୍ୟଗୁଡ଼ିକୁ 90% ଏବଂ 10% ଆଧାରରେ ମଧ୍ୟ ପେମେଣ୍ଟ କରୁଛନ୍ତି। ବାକି 60% ଏବଂ 40% କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ପେମେଣ୍ଟ କରାଯାଏ। କେନ୍ଦ୍ରଶାସିତ ଅଞ୍ଚଳରେ ସରକାର 100% ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବିଲ୍ଡିଂ ନିର୍ମାଣ ବ୍ୟତୀତ ଦିଆଯାଇଥିବା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ ସରକାର 12,000 ଟଙ୍କା ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରକୁ ପକ୍କା ଘର, ଜଳ, ବିଦ୍ୟୁତ ଏବଂ ଶୌଚାଳୟ ଯୋଗାଇ ଦେବା ପାଇଁ ସରକାରଙ୍କ ସଂକଳ୍ପ ପୂରଣ ହେଉଛି। ତେବେ ବନ୍ଧୁଗଣ, ସରକାରଙ୍କ ଦେଇଥିବା ସୂଚନା ଅନୁଯାୟୀ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ମୋଟ ଖର୍ଚ୍ଚ 1,43,782 କୋଟି ଟଙ୍କା ହେବ। ତେବେ ବନ୍ଧୁଗଣ, ଏ ହେଉଛି ପିଏମ୍ ଆବାସକୁ ନେଇ ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।